ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକା ଆନନ୍ଦ ଧାମ, ଟାଙ୍ଗୀ, କଟକ। ବାବା, ଆଜି ଓଡ଼ିଶା ସାରା ନୁହଁ, ସର୍ବଭାରତୀୟ ସ୍ତରରେ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କର ଅମୃତମୟ ପୂଜା ସମଗ୍ର ବିଶ୍ୱରେ ମା ସରସ୍ୱତୀ ଆଜି ପୂଜା ପାଉଛନ୍ତି। ଅବସରରେ ଇଏ ଜୟ ଗୋମାତା ଭବନ ଯେ ପ୍ରତିଷ୍ଠାତା ଓଡ଼ିଶାର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହାଭାଗ ଏକ ଅମୃତମୟ ବିଚାରରେ ଗୋ ସୁରକ୍ଷା, ଗୋ ସେବା, ଗୋ ମାହାତ୍ମ୍ୟର କିପରି ଭାବରେ ଭାରତବର୍ଷରେ ପ୍ରଚାର ପ୍ରସାର କରିହେବ, ସେଥିପାଇଁ ଗୋଟେ ସୁନ୍ଦର କାର୍ଯ୍ୟାଳୟ ନିର୍ମାଣ କରିଛନ୍ତି, ଯାହାର ନାମ ରଖିଛନ୍ତି ଜୟ ଗୋମାତା ଭବନ। ତ ଦେଖନ୍ତୁ, ଆମେ ଯାହା କ୍ଷୀର ପିଇ ବଞ୍ଚିଲୁ, ସିଏ ଆମର ମା। ଗୋମାତାର କ୍ଷୀର ପିଇ ବଞ୍ଚିଲୁ, ଗୋମାତା ହେଉଛି ଆମର ମା। ଜନ୍ମ କରିଥିବା ମା ସିନା ଆମକୁ 3 ବର୍ଷ କ୍ଷୀର ଦିଏ, କିନ୍ତୁ ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ଗୋମାତା ଆମକୁ କ୍ଷୀର ଦାନ କରି ଆମ ଜୀବନ ନିର୍ବାହ। ତେଣୁ ଗୋ ସେବା ଆର୍ଯ୍ୟାବର୍ତ୍ତ ଦେବଭୂମି ତପୋଭୂମି ଭାରତବର୍ଷରେ ଜନ୍ମ ହେଇଥିବା ସମସ୍ତ ସନାତନୀ ମାନେ ଯଦି ଗୋମାତାର ସେବା ନ କରିବେ, ତାହେଲେ ସେମାନେ କୃତଘ୍ନ ହେଇଯିବେ। ତେଣୁ ଦେବଋଣୀ, ଦେବଋଣ, ଋଷି ଋଣ, ମାତୃଋଣ, ପିତୃଋଣ ସହିତ ଗୋ ଋଣ, ଗୋମାତାଙ୍କ ଋଣ ପରିଶୋଧ କରିବା ଗୋଟେ ସନାତନୀ ବା ଗୋଟେ ଆର୍ଯ୍ୟ ବୀରପୁତ୍ରର ଆବଶ୍ୟକତା ରହିଛି। ତ ଓଡ଼ିଶାରେ ଗୋ ଆଇନ ଆଜି ବିପର୍ଯ୍ୟସ୍ତ। ସେଥିପାଇଁ ଘରେ ଘରେ ଗୋ ସୁରକ୍ଷା, ଗୋ ସେବା, ଗୋ ମାହାତ୍ମ୍ୟ ପ୍ରଚାର ପ୍ରସାର କରିବା ପାଇଁ ଆଜି ପ୍ରତିଜ୍ଞାବଦ୍ଧ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହାଭାଗ। ତେଣୁ ଗୋମାତାଙ୍କୁ ବା ଗୋ ସେବାକୁ ଜୀବନର ବ୍ରତ ଭାବି ନେଇ ସେ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ତ ସୁରେଶ ପଣ୍ଡା ଗୋଟେ ମଣିଷ ନୁହଁ, ସେ ଗୋଟେ ନିଜେ ଗୋଟେ ଅନୁଷ୍ଠାନ। ତେଣୁ ତାଙ୍କର ମାର୍ଗଦର୍ଶନରେ, ତାଙ୍କ ପ୍ରେରଣାରେ ହଜାର ହଜାର ମାନେ ଯୁବକମାନେ ମଧ୍ୟ ପ୍ରେରିତ ହେବାର ଆବଶ୍ୟକତା ଅଛି। କେବଳ କଟକର ଜଗତପୁର ନୁହଁ, ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗ୍ରାମରେ ମଧ୍ୟ ଏକ ଏକ ଗୋମାତା ଭବନର ଆବଶ୍ୟକତା ଅଛି, ଯେଉଁ ଗୋମାତା ଭବନର ମୂଳ ଆଭିମୁଖ୍ୟ ରହିବ ଗୋ ସେବା, ଗୋ ସୁରକ୍ଷା, ଗୋ ମାହାତ୍ମ୍ୟ। ତେଣୁ ଯଦି ଗୋ ଗଙ୍ଗା ଗୀତା ଗାୟତ୍ରୀର ପୁନରୁଦ୍ଧାର ନ ହେବ, ସନାତନ ସଂସ୍କୃତି ପୁଣି କ'ଣ ଧୀରେ ଧୀରେ ପଛେଇ ପଛେଇ ଚାଲିବ। ତେଣୁ ଆପଣମାନଙ୍କ ମଧ୍ୟରେ ସମଗ୍ର ହିନ୍ଦୁ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଗୋମାତା ବଞ୍ଚିଲେ ସନାତନ ଧର୍ମ ବଞ୍ଚିବ, ଗୋ ଗଙ୍ଗା ଗୀତା ଗାୟତ୍ରୀର ସୁରକ୍ଷା ହେଲେ ସନାତନ ଧର୍ମର ସୁରକ୍ଷା ହେବ। ତେଣୁ ଆଜି ଗୋଟେ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି ଆମର ସୁରେଶ ଭାଇ। ତେଣୁ ଏ ଅବସରରେ ଆଜି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ ଅବସରରେ କଟକ ଜଗତପୁର ସ୍ଥିତ ତାଙ୍କର ଅମୃତମୟ ଘରକୁ ଗୋମାତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଆଜି ଜୟ ଗୋମାତା ଭବନ ନିର୍ମାଣ କରିଛନ୍ତି। ତାଙ୍କୁ ଆମ ତରଫରୁ ବହୁତ ଆଶୀର୍ବାଦ, ଧନ୍ୟବାଦ। ତାଙ୍କର ଏ କାର୍ଯ୍ୟ ଏମିତି ଲୋକଲୋଚନ ହଉ, ସେ ଗୋମାତାଙ୍କ ସବରେ ନିଜକୁ ପ୍ରତି କରନ୍ତୁ। ଜୟ ଗୋମାତା, ଜୟ ଜଗନ୍ନାଥ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀପଞ୍ଚମୀ ଦିନରେ ଗୋମାତାଙ୍କ ଭବନରେ ଜନ୍ମଦିନ ଉତ୍ସବ ପାଳନ କରାଯାଏ। ଏଠି ନିଆରା ପର୍ବ ହୁଏ। ଏଠି ନା କାହାକୁ ନିମନ୍ତ୍ରଣ କରାଯାଏ ନାହିଁ, ମାଆର ଆଶୀର୍ବାଦରେ ସମସ୍ତେ ଆସନ୍ତି। ଯେମିତି ଜଗନ୍ନାଥ କାହାକୁ ନିମନ୍ତ୍ରଣ କରନ୍ତିନି, ପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତ ପହଞ୍ଚନ୍ତି, ଏଠି ଠିକ୍ ସେଇଆ। ଆପଣ ଦେଖୁଛନ୍ତି ଯେତେ ଭକ୍ତ ଆସୁଛନ୍ତି। ଆଜି ବଡ଼ ସୌଭାଗ୍ୟରେ ଆମେ ନିମନ୍ତ୍ରିତ କରିଥିଲୁ ଆମର ପ୍ରଭୁ ଗୁରୁଦେବ ସନ୍ଥ ଏବଂ ବିଶ୍ୱର ପ୍ରଚାରକ, ସନ୍ଥ ସମାଜ, ହିନ୍ଦୁ ସନାତନ ଧର୍ମର ପ୍ରଚାର ଅମୃତାନନ୍ଦ ଦାସ ମହାରାଜ, ଯାହାଙ୍କୁ କେବଳ ନିମନ୍ତ୍ରିତ କରାଯାଇଥିଲା। ମାଆଙ୍କର ନିର୍ଦ୍ଦେଶ ଥିଲା, ମହାରାଜଙ୍କର ପାଦ ପଡ଼ିଲା। ଆଉ ସମସ୍ତ ଭକ୍ତମାନେ ଏଠାରେ ନିଜସ୍ୱ ସମସ୍ତେ ଆସନ୍ତି। ପ୍ରସାଦର ବ୍ୟବସ୍ଥା ସହିତ ଭକ୍ତିର ଭାବନା ଜଡ଼ିତ ହୋଇଯାଏ। ଆଉ ସେ କାର୍ଯ୍ୟକ୍ରମ ଆଜି ଜଗନ୍ନାଥ ଭବନ ହେଇଛି। ଆଉ ଏହା ଏକମାତ୍ର କାରଣ, ଆମେ ଯେଉଁ ସନାତନ ଧର୍ମ ଆମେ ଏକତ୍ରିତ ହେଉଛେ ସନାତନ ଧର୍ମ ସୁରକ୍ଷା ପାଇଁ, ଗୋ ଆଧାରିତ ପରିବେଶ, ଗୋମାତାର ସୁରକ୍ଷା ଏବଂ ଗୋମାତାଙ୍କ ପାଇଁ ଏ ପଞ୍ଚମ ମାନେ ଶ୍ରୀ ପଞ୍ଚମୀ, ଶ୍ରୀ ଚତୁର୍ଥୀ ସବୁ କାର୍ଯ୍ୟକ୍ରମ ସେ ସନାତନ ଧର୍ମରେ ଗୋମାତାଙ୍କର ସୁରକ୍ଷା ପାଇଁ ଆମର ଏସବୁ କାର୍ଯ୍ୟକ୍ରମ।
କେବଳ ଏଇଠି ରହିବ?
ଦେଖନ୍ତୁ, ମହାରାଜଙ୍କର ଆଶୀର୍ବାଦ, ଆପଣମାନଙ୍କର କର୍ତ୍ତବ୍ୟ, ସାରା ଓଡ଼ିଶାରେ ବିଶ୍ୱର କଲ୍ୟାଣ ପାଇଁ ଗୋମାତାର ସୁରକ୍ଷା ଚାଲିଛି। କେବଳ ଗୋମାତାଙ୍କ ଜୟଗନ୍ତା ଭବନ ଯେହେତୁ କାର୍ଯ୍ୟ ଚାଲୁଛି, ଆପଣମାନଙ୍କର ଆଶୀର୍ବାଦ।
ଆପଣ
ଟିକେ ଆଗରୁ ଆଜି ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମକୁ କହିଥିଲି, ଆଗେ ସନାତନ ଧର୍ମ, ଗୋମାତାଙ୍କର ଆଶୀର୍ବାଦ। ଗୋମାତା ହେଉଛନ୍ତି ଏ ବିଶ୍ୱର କଲ୍ୟାଣ ଏବଂ ଗୋମାତା ହେଉଛନ୍ତି ଗଛର ମୁଖ୍ୟ ଚେର, ତାପରେ ବୈଜ୍ଞାନିକ, ତାପରେ ଆଇନଜୀବୀ, ତାପରେ ମଣିଷ, ତାପରେ ବିଭିନ୍ନ ପ୍ରକାର ବ୍ୟବସ୍ଥା। କିନ୍ତୁ ଗଛର ଚେର ହେଉଛନ୍ତି ସନାତନ ଧର୍ମ, ଗଛର ଚେର ହେଉଛନ୍ତି ଗୋମାତା। ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋମାତାଙ୍କୁ ଛାଡ଼ିକି କୌଣସି ପ୍ରାଣୀ ଜଗତରେ ମଣିଷ ନୁହନ୍ତି। ଏବେ ଦେଖନ୍ତୁ, ଆପଣ କହୁଛନ୍ତି ବୈଜ୍ଞାନିକ ଯୁଗ, ଯୁଗ ଭିତରେ ବୈଜ୍ଞାନିକ ଯୁଗ ବୋଲି କିଛି ନାହିଁ। ବୈଜ୍ଞାନିକ ମାନଙ୍କର ସ୍ଥିତି ଭଲ ଅଛି, ବୈଜ୍ଞାନିକ ସମସ୍ତେ ଭଲ ପାଉଛନ୍ତି, ତା ବୋଲି ତାଙ୍କର ଯୁଗ କେବେ ନୁହେଁ। କିନ୍ତୁ ଏ ହେଉଛି ସନାତନ ଧର୍ମର ଯୁଗ। କଳିଯୁଗ, ସତ୍ୟଯୁଗ, ଏସବୁ ସନାତନ ଧର୍ମର ଯୁଗ। ଆଉ ଇଏ ହେଉଛି ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା।
ଆପଣ ଦୀର୍ଘ ଦିନ ଧରି ଗୋମାତାର
ତ ସତ କଥା, ଆପଣ ଯୋଉ କହୁଛନ୍ତି ସତ୍ୟ କଥା। ଗୋମାତାଙ୍କର ହତ୍ୟା ଦୀର୍ଘ ଦିନ, ଶହ ଶହ ବର୍ଷ ଧରି ଚାଲିଥିଲା। ଏବେ 2011 ଠାରୁ ଦେଖନ୍ତୁ, ମହାରାଜଙ୍କ କୃପା, ସାଧୁମାନଙ୍କର ଆଶୀର୍ବାଦ, ଆପଣମାନଙ୍କର କୃପାରୁ ସେ ଧୀରେ ଧୀରେ କମିଛି। ଗଛ ଯେତେବେଳେ ବିରାଟ ହେଇଯାଇଛି।
ଆପଣ ଦେଖନ୍ତୁ, ଅଂଗ୍ରେଜମାନଙ୍କୁ ହଟାଇବା ପାଇଁ ଦୀର୍ଘ ଦିନ ଲାଗିଥିଲା। ଏବେ ଗୋମାତାଙ୍କର ହତ୍ୟାକାରୀକୁ, ଗୋ କଂସାଇଖାନାକୁ ନଷ୍ଟ କରିବା ପାଇଁ ସମୟ ଲାଗିବ। 2011 ଏପର୍ଯ୍ୟନ୍ତ ଆମେ ବହୁତ ଭଲରେ ମାନେ ସୁଫଳ ପାଇଛୁ, ଯେଉଁଟାକି ଆଇନଗତ ଲଢ଼େଇ ହେଉଛି, ଗୋମାତାଙ୍କ ପାଇଁ ରାସ୍ତାରେ ବି ଲଢ଼େଇ ହେଉଛି। ଧୀରେ ଧୀରେ କଂସେଇ, ଗୋ କଂସେଇ, ଗୋ ଚାଲାଣକାରୀ ମାନେ ଦବିଲେଣି ଏବଂ ଆଇନରେ ମାଡ଼ ହେଉଛି, ପନିଶମେଣ୍ଟ ମଧ୍ୟ ଆଇନଗତ ଭାବରେ ସେମାନଙ୍କୁ ଭଲ ଭାବରେ। ଗୋହତ୍ୟା ପାଇଁ, ଗୋ ଚାଲାଣ ପାଇଁ ସମସ୍ତ ମୁଁ କହିବି କିଛି ନେତୃତ୍ୱ ମାନବ ସମାଜର ମଣିଷ ଜଗତରେ କିଛି ନେତୃତ୍ୱର ବ୍ୟକ୍ତି ଦାୟୀ ଅଛନ୍ତି, ଯେଉଁମାନେ କି ଗୋମାତାଙ୍କୁ ନ ବୁଝିପାରି ଗୋମାତାଙ୍କ ହତ୍ୟା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖୁଛନ୍ତି।